ଏତେ ବ୍ଲଡ ଡୋନର ଥିଲେ ଆମ ଛୁଆ କେତେ କଷ୍ଟ କରିଥିଲେ।
ହ୍ୟାଲୋ ଭାଇ, ନମସ୍କାର। This is Mister Kanha. ବର୍ତ୍ତମାନ ଆମେ ସୁଟ୍ କରୁଥିଲୁ ସଲାମ ଭୁବନେଶ୍ୱର। ସେଇ ସୁଟ୍ରୁ କାମ ବନ୍ଦ କରି ଆମେ ଆସିଛୁ ବ୍ଲଡ଼ ଡୋନେଟ୍ କରିବା ପାଇଁ। ବର୍ତ୍ତମାନ ଆମେ ଅଛୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ, ଯେଉଁ ବାଲେଶ୍ୱରରେ ଆମର ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି। ହୁଏତ ଆମେ ଜନସାଧାରଣ ଲୋକ କିଛି ହୁଏତ ଅର୍ଥ ଦାନ କରିପାରିବାନି, ଆମର ଯେତେ ଯାହା ସକ୍ଷମ ସେଇ ହିସାବରେ ଆମେ, ମୁଁ ନୁହଁ, ବହୁତ ସାରା ଲୋକ ଆସିଛନ୍ତି ବ୍ଲଡ଼ ଡୋନେଟ୍ କରିବା ପାଇଁ। ତ ମୁଁ ଯେତେବେଳେ ଶୁଣିଲି ଆପଣଙ୍କର ଯାହା ମାନେ ଆପଣ ଯେତେ ବି ରକ୍ତ, ମାନେ 250 କି 300 କି ଯାହା ଯେତେ ଗ୍ରାମ ଦେବେ, ତ ଆପଣଙ୍କର ବ୍ଲଡ଼ ଦେବା ଯେଉଁମାନେ ଯେଉଁ ପରିମାଣର ବ୍ଲଡ଼ ଦେବେ, ସେଇ ପରିମାଣ 3ରୁ 4 ଜଣ ଲୋକ ଆପଣଙ୍କ ବ୍ଲଡ଼ରେ ବଞ୍ଚିଯିବେ। ତ ଯେଉଁମାନେ ମରିଯାଇଛନ୍ତି, ଡେଥ୍ ହେଇଯାଇଛନ୍ତି, ତ ସେମାନଙ୍କୁ ଆମେ କିଛି କରିପାରିବାନି, ସେଇଟା ଭଗବାନଙ୍କ ଉପରେ କଥା। ତ ଯେଉଁମାନେ ଜୀବନ ପାଇଁ ସଂଘର୍ଷ କରୁଛନ୍ତି, ଯେଉଁମାନେ ବହୁତ ଅସୁବିଧାରେ ଅଛନ୍ତି, ବ୍ଲଡ଼ ଟୋପାଏ ପାଇପାରୁନାହାନ୍ତି, ସରକାର ତରଫରୁ ହୁଏତ ଗୁଡ଼ାଏ ସୁବିଧା ପାଇପାରୁଛନ୍ତି, କିନ୍ତୁ ଆମର ଟିକେ ଯଦି ହେଲ୍ପ ସେମାନଙ୍କୁ ମିଳନ୍ତା ଆଉ ଆପଣମାନଙ୍କର ଯଦି ଟିକେ ହେଲ୍ପ ସେମାନଙ୍କୁ ମିଳନ୍ତା, ହୁଏତ କିଛି କିଛି ଜୀବନ ବଞ୍ଚି ଯାଇଥାନ୍ତା। ତ ଆପଣମାନେ, ମୁଁ, ଆମେ ସମସ୍ତେ, ଆମର ସମଗ୍ର ଓଡ଼ିଶାବାସୀକୁ ମୁଁ ରିକ୍ୱେଷ୍ଟ କରୁଛି, ନିଜ ନିଜ କ୍ୟାମ୍ପେନିଂ ନିୟର ବ୍ଲଡ଼ ଡୋନେଟ୍ କରନ୍ତୁ ଓ ସେମାନଙ୍କର ଜୀବନ ବଞ୍ଚାନ୍ତୁ। ଏମିତିରେ ବ୍ଲଡ଼ ଦେବାଟା ବହୁତ ଭଲ। ରକ୍ତଦାନ ମହାପୁଣ୍ୟ, ପାଣିଦାନ ମହାପୁଣ୍ୟ, ବ୍ଲଡ଼ ଦେବା ବି ଗୋଟେ ମହାପୁଣ୍ୟ ମୁଁ ଭାବେ। ଜୟ ଜଗନ୍ନାଥ, ଜୟ କଳା, ଲଭ୍ you all. ଭଗବାନ କରନ୍ତୁ ସମସ୍ତଙ୍କ ଜୀବନ ବଞ୍ଚେଇ ଦିଅନ୍ତୁ ଯେଉଁମାନେ ଜୀବନ ସହିତ ସଂଘର୍ଷ କରୁଛନ୍ତି। ବୋଧେ ଓଡ଼ିଶାରେ ଏମିତି ପ୍ରଥମ ଟାଇମ୍ ଏମିତି ହେଇଛି। ବ୍ଲଡ଼ ଦେଲେ ଭଲ ଲାଗେ, ଆପଣମାନେ ବି ଦିଅନ୍ତୁ। ଏଇ ସାର୍ ମୋର ବ୍ଲଡ଼ ନେଉଛନ୍ତି।
ନାଇଁ, କୁହନ୍ତି ସେ ବୋଧେ ଥୋଇ ଦେଇକି ବାହାର ବସିଥିବ।
ରକ୍ତ, ପାଣି, ମଦ ଏସବୁ ମହାପୁଣ୍ୟ।
ହଁ, ଭଲ ଅଛି।
ଆଜ୍ଞା, ଆପଣଙ୍କ ଭଲ ନାଁଟା କ'ଣ?
ପ୍ରଭାତ କୁମାର ବାରିକ।
ଆଚ୍ଛା।
ହଁ, ଡ୍ୟୁଟିରେ ଅଛି, ଟିକେ ରଖିଦିଅ। କାଟିଲା।
ନାଇଁ, ଠିକ୍ ଅଛି, କାଟିବା ଆଉ କ'ଣ କରିବା। ସତରେ ମୁଁ ବ୍ଲଡ଼ ଦେଲି, ଜାଣିପାରିଲିନି ବ୍ଲଡ଼ ଦେଲି ବୋଲି। ଆଁ ଜଣା ପଡ଼ିଲାନି, ଖାଲି ଯାହା ଟିକେ ପେନ୍ ହେଲା। ତୁ କହନା, ଶୁଭିବ ଏଠି, ତୋ ଘର ଲୋକ ଜାଣିବେ ତୋତେ ହାଣିବେ। ଭାଇ, ବ୍ଲଡ଼ ଦେବେ, ଏମିତି ଅମୁଲ କୁଲ ପିଇବେ। ସମୟ ମୂଲ୍ୟବାନ, କିଏ ଆଉ ଗୋଟେ ଜଲ୍ଦି ଦେବ।
ରେଷ୍ଟ ବେଡ୍ ଅଛି।
ଭାଇ, thank you ଭାଇ।